ବାରତା ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପବିତ୍ର ବାଇବଲରେ ଏକଦା ଈଶ୍ୱରଙ୍କ ବିଚାର ମହାଜଳପ୍ଲାବନ ରୂପରେ ଆସିଥିଲା। ଈଶ୍ୱର ନୋହ ନାମକ ବ୍ୟକ୍ତିଙ୍କୁ ଏହି ଜଳପ୍ଲାବନରୁ ରକ୍ଷା କରିବା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କରିବାକୁ କହିଲେ। ଆଦି ପୁସ୍ତକ 6 ଅଧ୍ୟାୟର 14 ପଦରେ ଏହିପରି ଲେଖା ଅଛି, ତୁମ୍ଭେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର, ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁର ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ଝୁଣା କହିଲେ ଆମେ ରାଳ ବା ଆଲୋକତରା ବୁଝୁ, ଯାହା ବନ୍ୟା ଜଳ ଜାହାଜରେ ପ୍ରବେଶ କରିବାରୁ ରକ୍ଷା କରେ ଏବଂ ନୋହ ଓ ତାଙ୍କ ପରିବାର ଜାହାଜରେ ସୁରକ୍ଷିତ ରହିପାରିବେ। ପାପ ହେତୁ ଈଶ୍ୱରଙ୍କ ବିଚାର ସମଗ୍ର ମନୁଷ୍ୟ ଉପରେ ବର୍ତ୍ତିବ। ତେବେ ଆଗାମୀ ଦଣ୍ଡରୁ ମନୁଷ୍ୟକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଅବତୀର୍ଣ୍ଣ ହେଲେ। କାଲବରୀ କ୍ରୁଶ ଉପରେ ଆମର ମୃତ୍ୟୁଦଣ୍ଡ ଭୋଗ କଲେ, ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। କ୍ରୁଶ ଉପରେ ଯୀଶୁଙ୍କ ପାତିତ ରକ୍ତ ସେହି ରାଳ ବା ଆଲୋକତାରା ସଦୃଶ କାର୍ଯ୍ୟ କରେ। ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସକାରୀ ମନୁଷ୍ୟ ପାପ କ୍ଷମା ପ୍ରାପ୍ତ ହୁଏ, ପୁଣି ତାହାର ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସୁରକ୍ଷିତ ହୋଇପାରେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମେ ମନୁଷ୍ୟ ଜାତି ପ୍ରତି ତୁମର ମହାନ ପ୍ରେମ ପ୍ରକାଶ କରି ତାକୁ ଆଗାମୀ ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ସୁରକ୍ଷାର ସ୍ଥାନ ପ୍ରସ୍ତୁତ କରିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁରେ ବିଶ୍ୱାସ କରି ତାଙ୍କ ରକ୍ତ ଦ୍ୱାରା ପ୍ରତ୍ୟେକ ଶ୍ରୋତା ଯେପରି ସୁରକ୍ଷିତ ହେବେ, ଏଥିପାଇଁ ପ୍ରତ୍ୟେକଙ୍କ ହୃଦୟରେ ତୁମେ କାର୍ଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛୁ,